ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଆମର ଜଗନ୍ନାଥ ମନ୍ଦିରର 56 ଭୋଗ ଭିତରୁ ଗୋଟେ ରେସିପି ଆଜି ଆମେ କରିବୁ, ଯାହାର ନାଁ ହେଉଛି କାନିକା। କାନିକା ଆଜି ଆମେ କରିବୁ। ଆଜି ସଂକ୍ରାନ୍ତି, ସେଥିପାଇଁ ସଂକ୍ରାନ୍ତି ସ୍ପେଶାଲ କାନିକା ହେବ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଆଉ ହ୍ୱାଟ୍ସଅପ୍, ଫେସବୁକ୍ ମାଧ୍ୟମରେ ସେୟାର କରିବେ। ଚାଲନ୍ତୁ ଦେଖେଇବା, ରେସିପି ଦେଖାଉଛି, କାନିକା ରେସିପି। କାନିକା ପାଇଁ ଆମର ଦିଦି ଏବେ ସବୁ ପ୍ରସ୍ତୁତ କରିଦେଇଛନ୍ତି। ମୁଁ ଆପଣଙ୍କୁ ଦେଖେଇବି କାନିକା ପାଇଁ କ'ଣ କ'ଣ ପ୍ରଥମେ ନେବା।
ହଉ ଶୁଭ, ଆଜି ଆମେ କାନିକା ପ୍ରସ୍ତୁତ ପାଇଁ ଏ ସବୁ ଜିନିଷ ରେଡ଼ି କରିଦେଇଛି। ଆଉ ସେଥିପାଇଁ ମୁଁ କ'ଣ କ'ଣ ଆବଶ୍ୟକ ସେ ସବୁ ଜିନିଷ ମୁଁ ଗୋଟେ ଗୋଟେ କରି କହିଦେଉଛି। ଏଇଟା ହେଉଛି ମୁଁ ବାସମତୀ ଚାଉଳ ନେଇଛି ଗୋଟେ ଗ୍ଲାସ୍। ଗୋଟେ ଗ୍ଲାସ୍କୁ ତାକୁ ପ୍ରଥମେ ଆମେ ଚାଉଳକୁ ଧୋଇଦେଲୁ। ଧୋଇକି ଅଧଘଣ୍ଟା ପାଇଁ ବତୁରେଇ ଦେଲି। ବତୁରେଇ ଦେଇକି ତାକୁ ହଳଦୀ ଗୁଣ୍ଡରେ ଟିକେ ଗୋଳେଇ ଦେଇକି ତାକୁ ପଙ୍ଖା ତଳେ ଅଧା ଅଳ୍ପ ସମୟ ପାଇଁ ତାକୁ ଶୁଖେଇକି ରଖିଛି। ଏଇଟା ଚାଉଳ ପ୍ରସ୍ତୁତ କରିକି ରଖିଦେଇଛି।
ବାସୁମତୀ ଚାଉଳ ଏଇଟା।
ବାସମତୀ ଚାଉଳ। ଆଉ ଏଇ ଚାଉଳ ପାଇଁ ଆମକୁ ଯେହେତୁ ଏଇ ଗୋଟେ ଗ୍ଲାସରେ ଚାଉଳ ନେଇଥିଲୁ, ସେଥିପାଇଁ ଆମକୁ ଆବଶ୍ୟକ ହେବ 2 ଗ୍ଲାସ ପାଣି।
ମେଜରମେଣ୍ଟ ଅନୁସାରେ ମାପିକି।
ମେଜରମେଣ୍ଟ ଅନୁସାରେ ନେବେ, ଅଧିକା ଆଉ କମ୍ ନେବେନି। 2 ଗ୍ଲାସ ପାଣି ପୁରା ସଫିସିଏଣ୍ଟ ହେଇଯିବ। ତା ପାଇଁ ଆଉ ଅନ୍ୟାନ୍ୟ ଜିନିଷ ହେଉଛି, ଆମେ ନେଇଛୁ ଏଇଠି ଚିନି। ଚିନି ଆବଶ୍ୟକ ଅନୁଯାୟୀ, ଚିନିଟା କମ୍ ବେଶୀ କରିପାରନ୍ତି।
ଚାଉଳ ତମେ କେତେ ଗ୍ରାମ ନେଇଛ?
ଚାଉଳ ଗୋଟେ ଗ୍ଲାସ ନେଇଥିଲି ପରେ ଏଇଠି ଗୋଟେ ଗ୍ଲାସ ନେଇଛି। ଗୋଟେ ଗ୍ଲାସ ଚାଉଳ ପାଇଁ 2 ଗ୍ଲାସ ପାଣି ରଖିଛି। ତାପରେ ଆବଶ୍ୟକ ନଡ଼ିଆ ଟିକେ ନେବା ଆମେ। ନଡ଼ିଆକୁ ଛୋଟ ଛୋଟ ଖଣ୍ଡ କାଟିକି ରଖିଛି। ତାପରେ ଏଇଟା ହେଉଛି ଆମର କାଜୁ, କାଜୁ ଟିକେ ନେଇଛି। ତାପରେ ଆମର ଏଇଟା କିସମିସ୍। ତାପରେ ଘିଅ, ଘିଅ ଦରକାର ହବ, ଘିଅ ଟିକେ ନେଇଛି। ତାପରେ ଲୁଣ ଟିକେ।
ସ୍ୱାଦ ଅନୁସାରେ ଲୁଣ।
ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ଏଇଟା ଆମର ଗାର୍ନିଶ ପାଇଁ ଆଲମଣ୍ଡ ବାଦାମ, ବାଦାମକୁ କଟିଂ କରି ରଖିଛି।
ପିସ୍ତା ବାଦାମ।
ତାପରେ ଆମର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଆମର ମସଲା। ମସଲାରେ ନେବା ଆମେ ତେଜପତ୍ର, ଚକ୍ରି ଫୁଲ, ଅଳ୍ପ କିଛି ଡାଲଚିନି, ତାପରେ ଲବଙ୍ଗ ଆଉ ଗୋଲମରିଚ, ତାପରେ ଅଳେଇଚ। ଏଇସବୁ ସାମଗ୍ରୀକୁ ନେଇକି ଆଜି ଆମେ ବଢ଼ିଆ ଟେଷ୍ଟି କାନିକା ଗୋଟେ ପ୍ରସ୍ତୁତ କରିବା। ବସେଇ ଦେଇଛି। ତାପରେ ଆମେ ଏଇଠି ବେଲ ନେବା। ପ୍ରଥମେ ଆମେ କଡ଼େଇରେ ଘିଅ ଟିକେ ନେବା, ପକେଇଦେବା ଗୋଟେ ଚାମଚ। ଲମ୍ବା ଭିଡ଼ିଓ ଗୋଟେ କାଟି କାଟି। ହଁ, ଘିଅ ଗରମ ହେଇଗଲେ ଏବେ ବର୍ତ୍ତମାନ ଆମେ କାଜୁ ରଖିଛୁ, କାଜୁ ସବୁକୁ ପକେଇକି ଆକୁ ଭାଜିଦେବା। ବେଶୀ ଭାଜିବାନି, ଜଷ୍ଟ ଟିକେ କଲର୍ ଆସିବା ପର୍ଯ୍ୟନ୍ତ ଭାଜିବା। କମ୍ ମିଡ଼ିୟମରେ ଭାଜିବେ, ନହେଲେ ପୋଡ଼ିଯିବ। ବାସ୍, କାଢ଼ିଦେବା। ଟିକେ କଲର୍ ପଳେଇ ଆସିଲାଣି, ଆମେ ତାକୁ କାଢ଼ିକି ରଖିଦେବା। ଆକୁ ଅଲଗା ରଖିଦେଇଥିବା ଏଇଠି। ତାପରେ ଆମେ କିସମିସ୍ ରଖିଥିଲୁ, ସେ କିସମିସ୍କୁ ମଧ୍ୟ ଭାଜିଦେବା। କିସମିସ୍ ହେଇଗଲା, କିସମିସ୍କୁ ମଧ୍ୟ ଏବେ ରଖିଦେବା। ତାପରେ ଆଉ ଟିକେ ଘିଅ ପକେଇଦେବା ଏଥିରେ। ଏଥିରେ ଆମେ ଆଉ ଗୋଟେ ଚାମଚ ଘିଅ ପକେଇଦେଲି। ଘିଅଟା ଗରମ ହେଇ ଆସିଲେ ଏବେ ରଖିଥିବା ଆମର ଯେତେ ଗୋଟା ମସଲା ରଖିଥିଲୁ, ସେ ଗୋଟା ମସଲାକୁ ଏବେ ସେଇଠି ପକେଇଦେବା ସବୁ।
କେତେ ବଢ଼ିଆ ବାସ୍ନା ଆସୁଛି ନା?
ହୁଁ। ଆମ ମିଟୁକୁ ବି ବାସ୍ନା ହେଲାଣି, ସେ ମା ମା ଡାକିଲାଣି।
ଗୋଟା ମସଲା ଭଜା ହେଇଗଲାଣି। ତାପରେ ଆମେ ଏଇଠି ରଖିଥିବା ଚାଉଳକୁ ଏଇଠି ବନ୍ଦ କରିଦେବା। ଏବେ ଏଇଟା ଆମର କନିକା ଚାଉଳ ଏଇଟା ଭଜା ହେଇଗଲାଣି। ବର୍ତ୍ତମାନ ଆମେ କ'ଣ କରିବା? ପାଣି ଦେବା। ମୁଁ ମୂଳରୁ କହିଥିଲି, ଏ ଗୋଟେ ଗ୍ଲାସରେ ଆମେ ଚାଉଳ ନେଇଥିଲେ ବୋଲି ଗୋଟେ ଗ୍ଲାସ, ଗୋଟେ ଗ୍ଲାସରେ ଆମେ 2 ଗ୍ଲାସ ବର୍ତ୍ତମାନ ପାଣି ପକେଇବା।
ଯୋଉ ଗ୍ଲାସରେ ଚାଉଳ ମାପିକି ନେଇଥିଲ, ସେଇ ଗ୍ଲାସରେ ପାଣି 2 ଗ୍ଲାସ ନେଇଛ। ଆଉ ଗୋଟେ ଗ୍ଲାସ ଚାଉଳରେ 2 ଗ୍ଲାସ ପାଣି।
2 ଗ୍ଲାସ ପାଣି ଦେବା।
ଅଧିକ ନାହିଁ କି କମ୍ ନାହିଁ।
ଅଧିକ ଦେଲେ ମାନେ
ଭାତଟା ଯାଉ ହେଇଯିବ।
ଭଲ ହବନି।
କମ୍ ଦେଲେ ଭାତଟା ଟାଣ ରହିଯିବ।
ଆକୁ ଏବେ ବର୍ତ୍ତମାନ ଫୁଟିବାକୁ ଦେବା ଆମେ।
ଘୋଡ଼େଇବନି ଏଇଥିରେ କିଛି?
ହଁ, ଘୋଡ଼େଇ ଦେବା ଟିକେ, ମଝିରେ ମଝିରେ ଟିକେ ଘୋଡ଼େଇ ଦେବା। ବର୍ତ୍ତମାନ ଆମେ ଆଉ ଘୋଡ଼େଇକି ରଖିବା, ଟିକେ ଫୁଟିଯାଉ।
କେତେ ମିନିଟ୍ ଘୋଡ଼େଇବ?
ଫୁଟିବା ପର୍ଯ୍ୟନ୍ତ ଘୋଡ଼େଇ ଦେବା। ଟିକେ ଫୁଟିଗଲେ
ତାପରେ କାଜୁ କିସମିସ ପଡ଼ିବ।
ହଁ, ଲୁଣ ଟିକେ ପକେଇବା ତାପରେ। ବର୍ତ୍ତମାନ ଏବେ ଏଇଟା ଫୁଟିଲାଣି। ତାକୁ ଏବେ କ'ଣ କରିବା? ଏବେ ସେଥିରେ ଜଷ୍ଟ ଟିକେ ଲୁଣ ପକେଇଦେବା।
ସ୍ୱାଦ ଅନୁସାରେ ଲୁଣ।
ହଁ, ଆମେ ଟିକେ ଲୁଣ ପକେଇବା। ତାପରେ ଆମେ ଏଥିରେ ଚିନି ପକେଇବା। ଚିନି ଦେଖିବା ଆଉ ଯାହାର ଯେମିତି ଯେତିକି ଯେ ଖାଇ ମିଠା ଚାହିଁବେ, ସେତିକି ଚିନି ପକେଇବେ।
କାହା ଘରେ ଡାଇବେଟିସ୍ ଲୋକ ଥିବେ, କିଏ କମ୍ ଚିନି ଖାଉଥିବ।
ଚିନିଟା ଦେଖିକି ପକେଇବେ ଆଉ।
କିନ୍ତୁ ଏଇଟା ମିଠା କନିକା ଯେହେତୁ ଚିନି ଟିକେ ଲାଗିବ।
ଚିନି ନହେଲେ, ମିଠା ନହେଲେ ଭଲ ଲାଗିବନି। ତାପରେ ଆମେ ଏବେ ଏଇଠି ରଖିଥିବା ଆଉ କାଜୁ ଆଉ କିସମିସ୍ ଯେଉଁ ଭଜା ହେଇଥିଲା, ତାକୁ ଆମେ ଅଧା ଅଧା ପକେଇବା ଆଉ ଅଧା ରଖିଥିବା। ଅଧା ପଛେ ଯେତେବେଳେ ଆମେ ଗାର୍ନିସ୍ ପାଇଁ ଟିକେ ରଖିବା ଆମେ। ଏବେ ଆକୁ ଆମେ ମିଡ଼ିୟମରେ କରିବା। ଆଉ ହାଇରେ କଲେ ଜଲ୍ଦି ଏଇଟା ଚାଉଳଟା ଟିକେ ସିଝିବନି, ରହିଯିବ, କଞ୍ଚା ରହିଯିବ। ମିଡ଼ିୟମରେ କଲେ ସେ ଧୀରେ ଧୀରେ ବଢ଼ିଆ ହେବ। ଦେଖ ଦେଖ ଶୁଭ, ଆମର କାନିକା ପ୍ରସ୍ତୁତ ହେଇଗଲା।
ବଢ଼ିଆ ବାସ୍ନା ହେଉଛି।
ଦେଖ, ପୁରା ଦେଖ କେଡ଼େ ସୁନ୍ଦର ହେଇଛି, ଗୋଟା ଗୋଟା ହେଇକି କେଡ଼େ ସୁନ୍ଦର ହେଇଗଲା କାନିକା। ବର୍ତ୍ତମାନ କାନିକା ଆମର ଏବେ ପୁରା ରେଡ଼ି। ତାକୁ ବର୍ତ୍ତମାନ ଆମେ ଗୋଟେ ପ୍ଲେଟ୍ ବାହାର କରିବା। ଗୋଟେ ପ୍ଲେଟ୍ ନେଇଛୁ, ଦେଖିବା ଗୋଟେ ପ୍ଲେଟ୍। ସରି, ମୁଁ ଗ୍ୟାସଟା ବନ୍ଦ କରିଦେବି। ହେଇଗଲାଣି। ଗୋଟା ଗୋଟା ହେଇ କେତେ ସୁନ୍ଦର ହେଇଛି ଦେଖ।
କେତେ ସୁନ୍ଦର ବାସ୍ନା ହେଉଛି, ମୋତେ ଭୋକ ଜୋରସେ ଗଲାଣି।
ଆମେ ପ୍ଲେଟ୍କୁ କାଢ଼ିଦେବା। କାଢ଼ିଦେଲୁ। ବର୍ତ୍ତମାନ ତାକୁ ଆମେ ଏବେ ଗାର୍ନିସିଂ କରିବା। ଆମେ ଯେଉଁ ଭଜା ଥିଲା, ଭଜା କାଜୁ ଟିକେ ଉପରେ ପକାଇଦେବା ଏମିତି। ତାପରେ କିସମିସ୍ ଦେଇଦେବା। ତାପରେ ଭଜା ହେଇଥିବା ସେ ବାଦାମକୁ ଦେଇଦେବା।
କାନିକା ଆମର ଏବେ ହେଇଯାଇଛି, ସଂକ୍ରାନ୍ତି ସ୍ପେଶାଲ କାନିକା। ବଢ଼ିଆ ଟେଷ୍ଟି କାନିକା ହେଇଛି।